ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ସୁମୁରା ଗ୍ରାମ ପଞ୍ଚାୟତର ଖମାରପଡ଼ା ଗ୍ରାମରେ ନୀଳଶୈଳ ପାଲା ପରିଷଦର ସଭାପତି ତଥା ଗାୟକ ନୀଳମଣି ପଟେଲ ପାଲା ପରିବେଷଣ କରିବା ସହିତ ସମ୍ପାଦକର କର୍ମ ସମ୍ପାଦନା ମଧ୍ୟ କରିଥିଲେ ଏବଂ ତାଙ୍କ ସହିତ ଅନ୍ୟ ବୁଦ୍ଧିଜୀବୀ, ପାଲାପ୍ରେମୀ ଓ ସାହିତ୍ୟପ୍ରେମୀମାନଙ୍କ ମଧ୍ୟରେ ଅଭିମନ୍ୟୁ ଦେହେରୀ, ବରୁଣ ଭୋଇ ଏବଂ ହେମଗିରି ବ୍ଲକ ଅଧ୍ୟକ୍ଷ ଭଗବାନ ଶାହ, ସୁମୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ନଳିନୀ ଶାହ ଏବଂ ଗ୍ରାମବାସୀମାନଙ୍କ ତତ୍ତ୍ୱାବଧାନତାରେ 2 ଦିନ ଧରି ନୀଳଶୈଳ ପାଲା ସମ୍ମିଳନୀ ଅନୁଷ୍ଠିତ କରାଯାଇଅଛି। ଏହି ସମ୍ମିଳନୀରେ ହେମଗିରି ବ୍ଲକ, ଲେଫ୍ରିପଡ଼ା ବ୍ଲକ, ଟାଙ୍ଗରପାଲି ବ୍ଲକ, ଝାରସୁଗୁଡ଼ା ଓ ଛତିଶଗଡ଼ର ବହୁ ସୁନାମଧନ୍ୟ ଗାୟକ ଗାୟିକାମାନେ ଅଂଶଗ୍ରହଣ କରି ବହୁ ଗୁଣାତ୍ମକ ଓ ରସାତ୍ମକ ପାଲା ପରିବେଷଣ କରିଥିଲେ। ଏଥିରେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ହିମଗିରି ବ୍ଲକ ଅଧ୍ୟକ୍ଷ ଭଗବାନ ଶାହ, ସରପଞ୍ଚ ନଳିନୀ ଶାହ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ଏହି ପାଲା ସଂସ୍କୃତି ମାଧ୍ୟମରେ ଏକ ଭାବମୟ ପରିବେଶ ସୃଷ୍ଟି ହେବା ସହ ପାରମ୍ପରିକ ଧର୍ମୀୟ ଚେତନା, ସାମାଜିକ ସଂସ୍କାର ଓ ବିଲୁପ୍ତ ପ୍ରାୟ ଛାନ୍ଦ, ଚମ୍ପୁ ଏବଂ ଭାଷା ସାହିତ୍ୟର ଚାତୁର୍ଯ୍ୟତାକୁ ପୁନରୁଦ୍ଧାର କରି ଲୋକମାନଙ୍କ ପାଖରେ ପହଞ୍ଚାଇବାର ଅଭିନବ ପ୍ରୟାସ ପାଲା ପରିବେଷଣ ମାଧ୍ୟମରେ କରାଯାଇଥିଲା। ଉକ୍ତ ପାଲାରେ ବହୁ ପୁରାତନ କବି କବୟିତ୍ରୀମାନଙ୍କର ରଚୟିତ କାବ୍ୟ ଯଥା କୁମାର ସମ୍ଭବମ୍, ରସକଲ୍ଲୋଳ, ବୈଦେହୀଶ ବିଳାସ ଏବଂ ବିଦଗ୍ଧ ଚିନ୍ତାମଣି ଭଳି ମହାକାବ୍ୟ ଓ ଗୀତା ଭାଗବତ ଭଳି ମହାନ ଗ୍ରନ୍ଥର ବିଭିନ୍ନ ପଙ୍କ୍ତି, ଉକ୍ତି ଓ ତତ୍ତ୍ୱମାନ ମଧ୍ୟ ଆଲୋଚନା କରାଯାଇ ତାର ଆଧ୍ୟାତ୍ମିକ ବୋଧଗମ୍ୟତାକୁ ସମାଜର ମୁଖ୍ୟ ସ୍ରୋତରେ ଆଣିବାକୁ ଅନୁଷ୍ଠାନର ଆକାଂକ୍ଷା ଓ ଅନୁସନ୍ଧିତ୍ସୁତାକୁ ବହୁ ବିଜ୍ଞ ବ୍ୟକ୍ତି ଭୂୟସୀ ପ୍ରଶଂସା କରିବା ସହିତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଇଥିଲେ।
ଏଇଟା ଆମେ ଅଛୁ ସୁନ୍ଦରଗଡ଼ ଜିଲ୍ଲା ସୁମରା ବ୍ଲକର ଖମାରପଡ଼ା, ଯେନ୍ ଜାଗା ନାକି 2 ଦିନ ହେଲାନ ଏଇଟା ପାଲା ସମ୍ମିଳନୀ ଚାଲିଛେ। ଆଉ ସେ ଆମର ଏଠି 30-35ଟା ପାର୍ଟି ବିଲ୍ ଯୋଗ ଦେଇଛନ୍। ଆଉ ଏখানে আমার ସାଙ୍ଗେ ଅଛନ୍ ସୁମରା ପଞ୍ଚାୟତର ସରପଞ୍ଚ ନଳିନୀ ସାହ। ତାକର ମୁହଁନୁ ଆମେ ଶୁଣମା ଇ ବିଷୟଟି, ତାକର ମତାମତଟା କାଣା ଅଛି।
ସମ୍ମାନୀୟ ଆଜିକାର ଆମର ଏଇ ପାଲା ସମ୍ମିଳନୀରେ ଉପସ୍ଥିତ ଥିବା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେମଗିର ବ୍ଲକ ସୁମରା ପଞ୍ଚାୟତର ମୁଁ ଶ୍ରୀମତୀ ନଳିନୀ ସାହ ଜଣାଉଛି। ଶେଷରେ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଇ ବାଣୀକୁ ବିରାମ ଦେଉଛି।
ଶୁଣିଲେ ତ, ଆମର ସରପଞ୍ଚ ଆଜ୍ଞା ବହୁତ ଚେଷ୍ଟା ପ୍ରଚେଷ୍ଟା କରି କରି ଏଇ ଜିନିଷଟାକେ ସେ ମାନେ ଲୁକି ଯାଇଥିବା ଲୋକ କଲାକେ ବଞ୍ଚେଇ ରଖବାର୍ ଲାଗି ଚେଷ୍ଟା କରିଛନ୍। ଏଖେନ୍ ତାକର ସାଙ୍ଗେ ଆମର୍ ମହିଳା ଗ୍ରୁପର ମେମ୍ବର ମାନେ ଅଛନ୍, ଆସୁନ୍ ତାକର ମୁହଁ ଦୁଇ ପଦ ଶୁଣବା।
ଆପଣମାନଙ୍କୁ ମୋର ସମସ୍ତଙ୍କୁ ନମସ୍କାର। ଆଜି ଯେନ୍ ଆମର ଏଠି ଗାଁରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେମଗିର ବ୍ଲକ ଆମର ଖମାରପଡ଼ା ବସ୍ତିରେ ଯେଉଁ 40ଟା ପାର୍ଟିକେ ନେଇକରି ଏଠି ଗୋଟେ ପାଲା ଆୟୋଜନ କରାଯାଇଛି, ସେଥିରେ ଆମେ ଗ୍ରାମବାସୀମାନେ ବହୁତ ଖୁସି ଅଛୁ, ଯେଉଁଟାକି ଏ ସାଂସ୍କୃତିକ ପରମ୍ପରା ଯେଉଁ ପାଲା ରହିଛି, ଯେନ୍ଟାକି ଆଜି ଲୁକବାର୍ ଲାଗି ଯାଉଛେ, ତ ଆମେମାନେ ଛୁଆମାନେ ଆଜି ଶିଖବାର୍ ଲାଗି ଯାଉଥିବେ। ସେ ପାଲା ଯେଉଁ ସତ୍ୟନାରାୟଣ ଭଗବାନଙ୍କ ଉପରେ ଯେଉଁ ଆଧାରିତ ଅଛେ, ସେ କଲାକେ ସଂସ୍କୃତିକେ ବଜାୟ ରଖବାର୍ ଲାଗି ଆଜି ଏଠି ପ୍ରୋଗ୍ରାମ ଚାଲିଛି। ତ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏ ଆମ ଯେଉଁ ଏ ଅନୁଷ୍ଠାନକେ ଯିଏ ଏଠି କରିଛନ୍ତି। ତ ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଦେଖି ଆମର କେନ୍ କେନ୍ ବ୍ଲକର, କେତେଟା ବ୍ଲକର ପାର୍ଟିସିପେଟ୍ କରିଛନ୍?
ଏଇଟା ଆମର କରିଛନ୍ ଆଦେ ହେମଗିର ବ୍ଲକ ଆଉ ଟାଙ୍ଗରପାଲି ଆଉ ଲେଫ୍ରି।